ଆଜିଠୁ ଲଘୁଚାପ। ଉତ୍ତର ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବ। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବୃଦ୍ଧି ହେବ। ଆସନ୍ତା 7 ତାରିଖରୁ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରକୋପ ଅଧିକ ରହିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 5ରୁ 7 ତାରିଖ ଯାଏ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି 5 ଜିଲ୍ଲାକୁ ଅରେଞ୍ଜ ଓ ପ୍ରବଳ ବର୍ଷା ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତେବେ ଲଘୁଚାପ ବର୍ଷା ରାଜ୍ୟରେ ନିଅଣ୍ଟିଆ ବୃଷ୍ଟିପାତକୁ ଭରଣା କରିବ ବୋଲି ଆଶା କରାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜିଠୁ ଲଘୁଚାପ ରହୁଛି, କଣ ସ୍ଥିତି ରହୁଛି ବର୍ତ୍ତମାନ, କଣ ଆକଳନ କରାଯାଇପାରେ ଏବଂ ଆଜି ପାଇଁ କେଉଁ କେଉଁ ଜିଲ୍ଲାରେ ଆମେ ରେନ୍ ଫଲ୍ ଆଶା କରିପାରିବା, ପ୍ରଫେସର ପଟ୍ଟନାୟକ?
ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଅଛି, ସେ ଓଡ଼ିଶା ଉପରେ ହିଁ ଅଛି। ଓଡ଼ିଶା ଆଉ ଝାଡ଼ଖଣ୍ଡ ଉପରେ ହିଁ ଅବସ୍ଥିତ ରହୁଛି। ସେ ଗୋଟେ ୱିକ୍, ଯଦି ବି ଆଜି ଲଘୁଚାପ କ୍ଷେତ୍ର ହବ, ବହୁତ ୱିକ୍ ଲଘୁଚାପ କ୍ଷେତ୍ର ହେଇପାରେ। ଆଉ ତାର ପ୍ରଭାବ ତ ଆହୁରି 48 ଘଣ୍ଟା ଆମର ଓଡ଼ିଶା ଉପରେ ରହିବ। ପର୍ଟିକୁଲାରଲି ପଶ୍ଚିମ ଓଡ଼ିଶା ଆଉ ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଏଇ ତିନିଟା ଜୋନରେ ଲାଗୁଛି ବର୍ଷାର ବେଶୀ ପରିମାଣ ରହିବ। Overall Odisha light to moderate rainfall ପାଇବାର ସମ୍ଭାବନା ରହୁଛି। ଆଉ ତାପରେ ବି ଆଉ ଗୋଟେ ଲଘୁଚାପ କ୍ଷେତ୍ର ବି ସୃଷ୍ଟି ହବାର ଅଛି ଆରାଉଣ୍ଡ ମିଡ ଜୁଲାଇ। ତେଣୁ ଓଭରଅଲ ଆମେ ଗୋଟେ ଅନୁକୂଳ ପରିବେଶରେ ଅଛୁ, ମନସୁନ ଅନୁକୂଳ ପରିବେଶରେ ବର୍ଷା ପାଇବା ପାଇଁ।
ଆଜ୍ଞା, ଯେମିତି ଆପଣ ପ୍ରଫେସର ପଟ୍ଟନାୟକ କହିଲେ, ଆମେ ଗୋଟେ ଅନୁକୂଳ ସ୍ଥିତିରେ ବର୍ତ୍ତମାନ ଅଛେ ଭଲ ବର୍ଷା ପାଇବା ପାଇଁ ଏବଂ ନିଅଣ୍ଟିଆ ବର୍ଷା ଭରଣା ହେବ ବୋଲି ଏଥିରେ ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।